ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ତୁମକୁ ଡାଲମା ଦେଖେଇବି, ଖାଲି ସାଧା ଡାଲମା। ଏଠି ମୁଁ ରଖିଛି ହରଡ଼ ଡାଲି, ବାଇଗଣ, କଦଳୀ, ଚେପଟା କଦଳୀ, ଗାଜର, ଜହ୍ନି, ବିଟ୍, କାଙ୍କଡ଼, ଆଳୁ ଆଉ ଓଉ। ଏଠି ରଖିଛି ନଡ଼ିଆ। ଆଉ ତା'ର ମସଲା ସାମଗ୍ରୀ ହେଲା, ଏଠି ହେଲା ଅଦା, ତେଜପତ୍ର, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା, ଡାଲଚିନି ଆଉ ଗୁଜୁରାତି। ଏଇସବୁ ନେଇକିରି ମୁଁ ବିନା ପିଆଜ ରସୁଣରେ ଗୋଟେ ଡାଲମା ପ୍ରସ୍ତୁତି କରୁଛି। ତା'ର ପ୍ରଣାଳୀ ମୁଁ ତୁମକୁ ଦେଖେଇବି। ଆସନ୍ତୁ ପରିବା କାଟିବା। ଏଇ ଛୋଟ ଛୋଟ କରି ଆଳୁ କାଟିବେ। ଏବେ ସବୁତକ ପରିବା ମୁଁ କାଟିକିରି ଧୋଇକିରି ରଖିଦେଇଛି। ଏଠି ଡାଲି ଧୋଇକିରି ରଖିଛି। ଆଉ ଏବେ ଆସନ୍ତୁ ଗ୍ୟାସ୍ ଲଗେଇବା। 2 କପ୍ ପାଣି ଦେଇଛି। ଏବେ ଡାଲିକି ପ୍ରଥମେ ସିଝେଇ ଦେବା। ଆକୁ 2ଟା ସିଟି ଦେବା। ଆଉ ଗୋଟେ କଢ଼େଇ ଚୁଲା ଲଗାଉଛି। ତା ଦେହରେ ପରିବା ସବୁକୁ ଆମେ ତେଲରେ ପ୍ରଥମେ ଭାଜିଦେବା। ଏବେ କିଛି ତେଲ ନେଲି। ଆମେ ଏଇ ଓଉ ଗୁଡ଼ାକୁ ଟିକେ ପ୍ରଥମେ ତେଲରେ ଭାଜିଦେବା। ହାଲକା ଫ୍ରାଏ ହେଇଗଲା, ଆଉ କାଢ଼ିଦେବା। ଏ ସବୁତକ ପରିବାକୁ ପକେଇକିରି ସନ୍ତୁଳି ଦେବା। କଞ୍ଚା ଲଙ୍କା ନେବା। ଦୁଇଟା ଗୁଜୁରାତି, ଅଦା ଏତିକି, ଡାଲଚିନି, ତେଜପତ୍ର ଆଉ ଟମାଟର। ପାଣି କିଛି ଦେଇଦେବା। ହେଇଗଲା। ହଳଦୀ ପକାଇବା। ପରିବା ଭଲସେ ଫ୍ରାଏ ହେଇଗଲାଣି, ସିଝିଗଲାଣି। ପରିବା ଏବେ ସିଝିଗଲାଣି, ତ କାଢ଼ିଦେବା। ଏବେ ତେଲ ପକାଇବା, ଲଙ୍କା 2ଟା, ମସଲା ପକାଇବା।
ଏ ପରିବା ସବୁତକ ପକାଇଦେବା। ଓଉ ପକାଇବା। ଏବେ ନଡ଼ିଆ ମୁଁ କରିକିରି ରଖିଛି, ନଡ଼ିଆ ସବୁତକ ପକାଇଦେବା। ମସଲା ଏବେ ଭଲ କିନି କଷି ହେଇଗଲା, ପରିବା ମସଲା। ଏବେ ଆମେ ସିଝାଇଥିବା ଡାଲିକୁ ଆଦେହରେ ଢାଳିବା। ଗରମ କରିକିରି ଦେଇଦେବା ଟିକେ। ଆକୁ କିଛି ସମୟ ଘୋଡ଼େଇ ଦେବା। ଫୁଟିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଡାଲମା। ଆମର ବିନା ପିଆଜ ରସୁଣରେ ଡାଲମା ପ୍ରସ୍ତୁତ ହେଇଗଲା। ଆକୁ ଆଜି ବନେଇବେ, ଓଷା ବାରରେ ବନେଇବେ। କେମିତି ହେଇଛି ମୋତେ ଲାଇକ୍ କରି କହିବେ, ସେୟାର କରିବେ, ସବସ୍କ୍ରାଇବର କରିବେ ଆଉ ପ୍ଲିଜ୍ ମୋତେ ଲାଇକ୍ କରିବେ। ଧନ୍ୟବାଦ।